ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡାହାଣ ପଟ କୋଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆମର ଚାଲିଥିଲା ପୂର୍ବ କ୍ଲାସ୍ରେ ପରୀକ୍ଷା ଦର୍ପଣର 1 ନମ୍ବରଠୁ 20 ନମ୍ବର ସରଳ ସହ ସମୀକରଣ। ଆଜି ଅଛି ଆମର 21 ନମ୍ବର ସମୀକରଣ x plus y is equal to 2, ସମୀକରଣ x minus y is equal 0 ହେଲେ ଲେଖ ଯଦି ଛେଦ ବିନ୍ଦୁର ସ୍ଥାନ କେତେ ହେବ? ତାହେଲେ ଆମେ ଦେଖିବା କ'ଣ ନା ଦେଇଛି ଆମର 21 ନମ୍ବର କୋଶ୍ଚିନ୍ ଦେଇଛି। 21 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 21 ଗୋଟେ ଦେଇଛି x plus y is equal to 2, ଆଉ ଗୋଟେ ଦେଇଛି x minus y is equal to 2। ଏ ଲେଖଚିତ୍ରର ଛେଦ ବିନ୍ଦୁ କେତେ ହେବ? ତାହେଲେ ଆମେ ଯଦି ମିଶାଇ ଦେବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ତାହେଲେ ହେଇଗଲା 2 x is equal to 2 2 4। ତାହେଲେ ଏକ୍ସ is equal to 4, ଦୁଇଟା ଏପଟେ ଗୁଣେଶ କ'ଣ ହେବ? ହରା ହେବ। ତାହେଲେ ଏକ୍ସ is equal to କେତେ? 4 ବାଇ 2, 2। ଯଦି ଏକ୍ସ ହେଲା 2, ତାହେଲେ ଆମେ ୱାଇର ମୂଲ୍ୟ କାଢ଼ିବା। ତାହେଲେ ଗୋଟେ ସମୀକରଣ ନେଇକି ପକେଇବା, x plus y is equal to 2। ତାହେଲେ ଏକ୍ସ ଜାଗାରେ ପକା 2, 2 plus y is equal to 2। ତାହେଲେ ୱାଇ is equal to 2 plus 2 ସେପଟକୁ ଗଲେ ମାଇନସ୍ 2, ତାହେଲେ ୱାଇ is equal to 0। ତାହେଲେ ଏକ୍ସର ମୂଲ୍ୟ ହେବ 2, ୱାଇର ମୂଲ୍ୟ ହେବ 0, ତାହେଲେ ବିନ୍ଦୁଟି ହେବ 2 0। ତାହେଲେ ବିନ୍ଦୁଟି ହେବ 2 0। 2 0 ବିନ୍ଦୁଟି ଏଠି ଅଛି, ଏଠି ଅଛି। ତୁମର 20 21 ନମ୍ବର କୋଶ୍ଚିନ୍ରେ 2 0 ବିନ୍ଦୁଟି ଅଛି। ତେଣୁ ଆମେ ଯେତେବେଳେ ଗ୍ରାଫ କୋଶ୍ଚିନ୍ ଦେଉଛି, ଆମେ ଗ୍ରାଫକୁ ଯାଇପାରିବା ନାହିଁ, କାରଣ ପରୀକ୍ଷାରେ ଆମକୁ କେହି ଗ୍ରାଫ ଦେବେନି। ଆମେ ଗ୍ରାଫ ଅଙ୍କନ କରିକି ଆମେ ବିନ୍ଦୁ କାଢ଼ିପାରିବା ନାହିଁ। ତେଣୁ ଆମକୁ ଏହି ପ୍ରକାରେ କାଢ଼ିବା ପାଇଁ ପଡ଼ିବ। ତାପରେ ଯିବା ଏ 22 ନମ୍ବର କୋଶ୍ଚିନ୍କୁ। 22 ନମ୍ବର କୋଶ୍ଚିନ୍ ଦେଇଛି ଏକ୍ସ is equal to 5। ପିଲାମାନେ, ତମେ ଦେଖିବ, ମୋ ପାଖରେ ଟିକେ ଅସୁବିଧା ହେଉଛି କୋଶ୍ଚିନ୍ ଥିବା ପାଇଁ। ଏକ୍ସ is equal 5, ଲେଖଚିତ୍ର ଅଙ୍କନ କଲେ କେଉଁ ବିନ୍ଦୁଟା ତାପରେ ରହିବ? ଚାରୋଟି ବିନ୍ଦୁ ଦେଇଛି। ଗୋଟେ ଦେଇଛି 3 2, ଗୋଟେ ଦେଇଛି 2 3, ଗୋଟେ ଦେଇଛି 0 5, ଗୋଟେ ଦେଇଛି 5 0, 5 0। ତାହେଲେ ଚାରୋଟି ବିନ୍ଦୁ ଦେଇଛି। ସେ ଚାରୋଟି ବିନ୍ଦୁ ଗୋଟେ ହେଲା 3 2, ଗୋଟେ ହେଲା 2 3, 0 5 ଆଉ 5 0। ତାହେଲେ ଏଇ ଯେଉଁ ଚାରୋଟି ବିନ୍ଦୁ ଦେଇଛି, ଚାରୋଟି ବିନ୍ଦୁ ଭିତରୁ କେଉଁ ବିନ୍ଦୁଟି ଏକ୍ସ 5 ଲେଖଚିତ୍ର ଅଙ୍କନ କଲେ ହେବ? ଯଦି ଆମେ ଏକ୍ସ is equal to 5, ତା ମାନେ ଏକ୍ସର ମୂଲ୍ୟ 5, ସେଠି ୱାଇର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ଯଦି ଏକ୍ସର ମୂଲ୍ୟ 5, ତାହେଲେ ସେଟା ୱାଇର ମୂଲ୍ୟ ଯିବ, ତାହେଲେ 5 0। ତାହେଲେ ଯେଉଁଠି ଏକ୍ସ ଦେଇଛି 5, ତା ଅର୍ଥ ସେଠି ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଅକ୍ଷ ଉପରେ ସେ ବିନ୍ଦୁଟି ଅଛି। ଏକ୍ସର ମୂଲ୍ୟ 5, ସେଠି ଯେହେତୁ ଏଠି ୱାଇ ନାହିଁ, ତାହେଲେ ୱାଇଟା କ'ଣ ହେଇଯିବ? 0। ତାହେଲେ ବିନ୍ଦୁଟି ହେବ 5 0। ପିଲାମାନେ, ତମର ଉତ୍ତର ହେବ 5 0। ଏଇଟା ହେଲା 22 ନମ୍ବର କୋଶ୍ଚିନ୍। ତମର ଉତ୍ତର ଦେଖେଇ ଦେଉଛି ତମକୁ। 22 ନମ୍ବର କୋଶ୍ଚିନ୍ର ଉତ୍ତର ହେଲା ଡି। ଏଠି ଦେଇଛି ଡି, 22 ନମ୍ବର 5 0। ତାପରେ ଯିବା ଆମେ 23 ନମ୍ବରକୁ। କୋଶ୍ଚିନ୍ ନମ୍ବର 23, କୋଶ୍ଚିନ୍ ନମ୍ବର 23। ପିଲାମାନେ ଦେଖ, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ? ଅନନ୍ୟ ସମାଧାନ କେଉଁ ସର୍ତ୍ତରେ ଦତ୍ତ ସମୀକରଣ? ତାହେଲେ କୋଶ୍ଚିନ୍ ଯିବା। କୋଶ୍ଚିନ୍ ଦେଲା p one x plus q one y is equal to 1। ସଜେଇ ଦେଲେ p one x plus q one y plus minus r one is equal to 0, ସମୀକରଣ 1। ତାପରେ ଦେଇଛି ଗୋଟେ p two x plus q two y, q two y, p two x plus q two y is equal to r two is equal to, ସଜେଇ ଦେଲେ p two x plus q two y minus r two is equal to 0, ସମୀକରଣ 2। ତାହେଲେ ଦେଇଛି ଯେହେତୁ କଣ୍ଡିସନଟା କ'ଣ ହେବ? ସମୀକରଣ ସମାଧାନ ଅନନ୍ୟ। ତାହେଲେ ଅନନ୍ୟ ସମାଧାନ ସୂତ୍ର ଅନୁସାରେ a one by a two not equal to b one by b two। ତାହେଲେ a one by a two କେତେ? ଏ ୱାନ୍ ହେଲା ପି ୱାନ୍, ଏ ଟୁ କେତେ? ପି ଟୁ। ବି ୱାନ୍ ହେଲା କେତେ? Not equal to b one କେତେ? କ୍ୟୁ ୱାନ୍। ବି ଟୁ କେତେ? କ୍ୟୁ ଟୁ। ତାହେଲେ p one by p two ଗୁଣିଦେଲେ ଆମେ ବଜ୍ର ଗୁଣନ, p one q two not equal to p two q one, sorry, q one। P one q two is not equal to p two q one। ତାହେଲେ ପି ୱାନ୍ କ୍ୟୁ ଟୁ ଅଛି ଅପସନ୍ ସି ରେ, p one q two is not equal to p two q one। ତାପରେ ଯିବା ଆମେ କୋଶ୍ଚିନ୍ 24 ନମ୍ବର କୋଶ୍ଚିନ୍ କି, କୋଶ୍ଚିନ୍ ନମ୍ବର 24। ତାହେଲେ କେ ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? କେ ର ମାନ କେତେ ଦେଇନି। ସମୀକରଣ କାଲି ଆମେ ଏମିତି କରିଥିଲେ କୋଶ୍ଚିନ୍। କୋଶ୍ଚିନ୍ଟି ଦେଇଛି ସିକ୍ସ ଏକ୍ସ, କୋଶ୍ଚିନ୍ଟି ଦେଇଛି six x plus two k y, ହଁ, ପ୍ଲସ୍ 3 ଇକ୍ୱାଲ୍ ଟୁ 0, ସମୀକରଣ 1, ସମୀକରଣ 1। ତାପରେ ଦେଇଛି ଏକ୍ସ।
ତାପରେ ଦେଇଛି x plus 2y plus 2 equal to 0, ସମୀକରଣ 2। ଏ ଦୁଇଟା ସମୀକରଣ ଦେଇଛି, ୟାର ସମାଧାନ ଅନନ୍ୟ ହେବ ଦେଇଦେଇଛି, ଅଲରେଡ଼ି ଦେଇଦେଇଛି ଯେ ସମୀକରଣ ସମାଧାନ ଅନନ୍ୟ ହେବ। ତାହେଲେ କେ ର ମାନ କେତେ? ତାହେଲେ ଆମେ ଜାଣିଛେ ଅନନ୍ୟ ସମାଧାନ ସୂତ୍ର ଅନୁସାରେ a1 by a2 not equal to b1 by b2। ତାହେଲେ a1 by a2 କେତେ? 6। ଏ ଟୁ ହେଲା କେତେ? 1। Not equal to b1 କେତେ? 2k। B1 ହେଲା କେତେ? 2k। B2 ହେଲା କେତେ? 2। ବି ଟୁ ହେଲା 2। ତାହେଲେ ବଜ୍ର କଲେ 2k k 2k, 2k k 2k not equal to 6 ଦୁଗୁଣେ 12। ତାହେଲେ k is not equal to 12, ଏପଟେ ଦୁଇଟା ଗୁଣା ସେପଟେ କ'ଣ ହେବ? ହରା ହେବ। ତାହେଲେ k is not equal to 6। ତାହେଲେ କେ ର ମୂଲ୍ୟ 6 ସହିତ ସମାନ ହେବ ନାହିଁ, ସିଟା ହେବ ଉତ୍ତର। ତାପରେ ଯିବା ପିଲାମାନେ ଆମେ 25 ନମ୍ବର କୋଶ୍ଚିନ୍ କି। ପିଲାମାନେ, ଆମେ ଯିବା 25 ନମ୍ବର କୋଶ୍ଚିନ୍କୁ। 25 ନମ୍ବର କୋଶ୍ଚିନ୍ଟା ହେଲା ତମର M 5x plus 3y plus 7 equal to 0, L x plus m y plus 9 equal 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ ଅନୁପାତ ଏମ୍ କେତେ? ଏଲ୍ ଅନୁପାତ ଏମ୍ କେତେ? ତାହେଲେ a1 by a2 is equal to b1 by b2 not equal to c1 by c2। ତମର ଅସଙ୍ଗତ ସୂତ୍ର ଏଇଟା। ତାହେଲେ a1 by a2 5 by L, a1 a2, b1 by b2 3 by m, b1 b2 not equal to c1 by c2 7 by 9। ତାହେଲେ ଆମେ ସେପଟ ଦରକାର ନାହିଁ, ଆମର ଦରକାର a1 by a2, b1 by b2। ତାହେଲେ ଗୁଣି ଦେଲେ 3 L equal to 5 m, 5 m, 3 L equal to 5 m। ତାହେଲେ that implies ଆମର ଦରକାର ଏଲ୍ ବାଇ ଏମ୍। ତାହେଲେ ଏଲ୍ ରଖିଲି, ଏପଟେ ଗୁଣା ହେଇଥିଲା, ଏପଟେ ଏମିତି ହରିଦେଲି, is equal ସେପଟେ 5 ଅଛି, ଏପଟେ ତିନିଟା ଗୁଣା ହେଇଛି ହରିଦେଲି। ତାହେଲେ ଏଲ୍ ଅନୁପାତ ଏମ୍ is equal to 5:3। ଏଇଟା ହେଲା ତମର ଉତ୍ତର। ତାହେଲେ ଏଲ୍ ଅନୁପାତ ଏମ୍ is equal to 5:3। ତାପରେ ଯିବା କୋଶ୍ଚିନ୍ ନମ୍ବର 26। ପିଲାମାନେ ଦେଖିଦିଅ ଟିକେ, କେତୋଟି କୋଶ୍ଚିନ୍ ଅଛି ଯାହାକି ଆମେ ମୁହଁରେ ମୁହଁରେ କରିପାରିବା। 2x plus 4y is equal to 6 ସମୀକରଣରେ ଉପରେ ଅବସ୍ଥିତ ନୁହେଁ, କେଉଁ ବିନ୍ଦୁଟା ୟା ଉପରେ ରହିବନି? ତା ଅର୍ଥ କେଉଁ ବିନ୍ଦୁର ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପକେଇଲେ ଉତ୍ତର 0 ବାହାରିବ ନାହିଁ। ତେଣୁ ତମେ ଏଇଟା ନିଜେ ଟେଷ୍ଟ କରିବ, ଦେଖିବ କାହାର ଉତ୍ତର ବାହାରୁଛି 0, କେଉଁଟା ପକେଇଲେ ଉତ୍ତର 0 ବାହାରୁଛି। ତାପରେ ଦେଇଛି 27 number question, 2x plus 3y equal to 1 ସମୀକରଣ ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ? ତା ଅର୍ଥ ଇଏ ଗୋଟେ ସମୀକରଣ ଦେଇଛି, ୟା ସହିତ ଗୋଟେ ସମୀକରଣ ସମାନ୍ତର ହେବ। ସମାନ୍ତର ହେବା ପାଇଁ ଆମର କେଉଁ ସୂତ୍ର ମାନିବା ଦରକାର ନା, ସମାନ୍ତର ହେବା ପାଇଁ a1 by a2, a1 by a2 is equal to b1 by b2 equal to c1 by c2। ଯଦି ଏଇ ନିୟମ ମାନିଗଲା, ତାହେଲେ ସମୀକରଣର ସମାଧାନ କ'ଣ ହେବ? ଲେଖଚିତ୍ର ସମାନ୍ତର ହେବ। ତେଣୁ ତମେ ଟେଷ୍ଟ କରିବ ନିଜେ ନେଇକି। ପ୍ରଥମ ସମୀକରଣ ଏ ଚାରିଟା ଭିତରୁ ପ୍ରତ୍ୟେକର ନେବ, a1 a2, b1 b2, c1 c2 ନେଇକି ତମେ ଟେଷ୍ଟ କରିବ। ଯେଉଁଠି ମାନିଲା a1 by a2 equal to b1 by b2 equal to c1 by c2, ତାହେଲେ ସେ ସମୀକରଣଟି ଲେଖଚିତ୍ର ସହିତ ୟା ସହିତ ସମାନ୍ତର ହେବ। ତାପରେ ଦେଇଛି ପିଲାମାନେ 28 ନମ୍ବର କୋଶ୍ଚିନ୍ ଦେଖ। 28 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ସମୀକରଣଟି 28 ନମ୍ବର କୋଶ୍ଚିନ୍, କେଉଁ ସମୀକରଣଟି 0 1 2 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଅର୍ଥ ଆମର ଯେଉଁ ଦେଇଛି ସମୀକରଣ, ସେ ସମୀକରଣ ଭିତରୁ କେଉଁ ସମୀକରଣଟି ସିଦ୍ଧ ହେବ? ଅର୍ଥ ଆମେ କହିବା 0 ଆଉ 1/2 ପକେଇଲେ ଏଇ ଯେଉଁ ଚାରୋଟି ସମୀକରଣ ଦେଇଛି ତା ଭିତରୁ କାହାର ଉତ୍ତର 0 0 ବାହାରିବ। ଅର୍ଥ ଏକ୍ସ ଜାଗାରେ 0, ୱାଇ ଜାଗାରେ 1/2 ପକେଇଲେ 0 ବାହାରିବ। ତମେ ଏଇଟା ନିଜେ ନେଇକି ଟେଷ୍ଟ କରିବ। ତାପରେ କୋଶ୍ଚିନ୍ ନମ୍ବର 29କୁ ଯିବା। କୋଶ୍ଚିନ୍ ନମ୍ବର 29 ଦେଇଛି 3 whole into 1 minus x minus 2 whole into a plus y equal 0, 2 0। ସମୀକରଣ ସମାଧାନ ଦେଇଛି 2 0। ଅର୍ଥ ଏକ୍ସ ହେଲା 2, ଏକ୍ସ ହେଲା 2, ୱାଇ ହେଲା 0, ଏକ୍ସ ହେଲା 2, ୱାଇ ହେଲା 0। ତାହେଲେ 3 1 ମାଇନସ୍ ଏକ୍ସ ଜାଗାରେ 2 ମାଇନସ୍ 2 ଏ ଜାଗାରେ ଏ, ୱାଇ ଜାଗାରେ 0 ଇକ୍ୱାଲ୍ ଟୁ 0। ତାହେଲେ 3 1ରୁ 2 ଗଲେ ମାଇନସ୍ 1, ମାଇନସ୍ 2 ଏରେ 0 ମିଶିଲେ ଏ ହେଇଗଲା ଇକ୍ୱାଲ୍ ଟୁ 0। ତାହେଲେ ହେଇଗଲା କେତେ ନା 3 k minus 3 minus 2 a equal to 0। ତାପରେ ତାହେଲେ ମାଇନସ୍ 3 ସେପଟୁ ପଳେଇବ, ତାହେଲେ minus 2 a equal to minus 3 ସେପଟୁ ଗଲେ ପ୍ଲସ୍ 3। ତାହେଲେ ଖାଲି ଏ ଇକ୍ୱାଲ୍ ଟୁ 3 ବାଇ ମାଇନସ୍ 2। ଆମେ ଯଦି 3 କି 2ରେ ହରିବା, 2 କେ 2 1, ତାହେଲେ ହେଇଯିବ କେତେ ନା 1.1/2। ଯେହେତୁ ମାଇନସ୍ ଅଛି, ଆମେ ଗୋଟେ ମାଇନସ୍ ଲଗେଇବା, ତାହେଲେ ଉତ୍ତର ହେବ ମାଇନସ୍ 1.1/2। ତାପରେ ପିଲାମାନେ ଯିବା ଆମେ 2x equal to y। ବଡ଼ ଭଲ କୋଶ୍ଚିନ୍ଟା ଏଇଟା। 2x equal to y।
ଦେଖିବା 30 number question, 2x equal to y। ଯଦି 2x equal to y, ତାହେଲେ x equal to y by 2। ତାହେଲେ ଆମେ ଯିବା ଘର କରିବା ତା ପାଇଁ କିଛି ଏକ୍ସ ୱାଇ। ଯଦି ଆମେ ଏକ୍ସ ଜାଗାରେ, ୱାଇ ଜାଗାରେ ଜିରୋ ପକେଇବା, ୱାଇ ଜାଗାରେ ଜିରୋ ପକେଇବା, ତାହେଲେ ଏକ୍ସ କେତେ ହେଇଯିବ? ଜିରୋ ହେଇଯିବ। ୱାଇ ଜାଗାରେ ଏକ ପକେଇଲେ ଏକ୍ସ ହେଇଯିବ 1/2, ଛାଡ଼ିଦିଅ। ୱାଇ ଜାଗାରେ ଦୁଇ ଯଦି ପକେଇବା, ଏକ୍ସ ହେଇଯିବ ୱାନ୍। ୱାଇ ଜାଗାରେ ଚାରି ପକେଇଲେ ଏକ୍ସ ହେଇଯିବ କେତେ? ଦୁଇ। ତାହେଲେ ଆମେ ଜାଣିଗଲେ। ତାହେଲେ ଘର କରିବା, ତାପରେ ଯିବା ଗ୍ରାଫକୁ। ଜିରୋ, ଏଇଟା ହେଲା ଏକ, ଦୁଇ, ତିନି, ଚାରି, ୱାନ୍, ଟୁ, ଥ୍ରୀ, ଫୋର୍। ତାପରେ ଯିବା ଜିରୋ ଜିରୋ, ଅର୍ଥ ଏଇ ବିନ୍ଦୁଟା, ୱାନ୍ ଟୁ ୱାନ୍ ଟୁ, ଅର୍ଥ ଏଇ ବିନ୍ଦୁଟା, ଦୁଇରେ ଚାରି, ଦୁଇ ଚାରି, ଅର୍ଥ ଏଇ ବିନ୍ଦୁଟା। ଅର୍ଥ ଏ ବିନ୍ଦୁ ଯଦି ଯୋଡ଼ିଦେବା ଆମେ, ମୂଳ ବିନ୍ଦୁ ଦେଇକି ଯିବ। ଆମେ ଜାଣିବା, ଯଦି ଏ ସମୀକରଣ ସମାଧାନ ହେବ, ତାହେଲେ ସମୀକରଣ ସମାଧାନ ମୂଳ ବିନ୍ଦୁ ଦେଇକି ଯିବ, ଅର୍ଥ ସି। ଉତ୍ତର ବାହାରିବ କ'ଣ? ସି। ତାପରେ ଯିବା ଆମେ 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ ଦେଇଛି 2x minus y, 2x minus y plus two equal to zero। ତାହେଲେ ୱାଇ କେତେ ପଚାରିଛି? ପଚାରିଛି ୱାଇ କେତେ। Question number 31, 2x minus y plus two equal zero। ତାହେଲେ ମାଇନସ୍ ଏଇ ସେପଟୁ ପଳେଇଲେ ପ୍ଲସ୍ ୱାଇ, ଏପଟେ ରହିବ ଟୁ ଏକ୍ସ ପ୍ଲସ୍ ଟୁ। ତାହେଲେ y is equal to two x plus two। ଉତ୍ତର ଅଛି, 31 ନମ୍ବର କୋଶ୍ଚିନ୍ ଉତ୍ତର ଅଛି। ତାପରେ 32 ନମ୍ବର କୋଶ୍ଚିନ୍, ଏକ୍ସ ପ୍ଲସ୍ ୱାଇର ସମୀକରଣ ଲେଖଚିତ୍ର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଅର୍ଥ କେଉଁ ଉତ୍ତରଟି ପକେଇଲେ ଏଠି ଏ, ବି, ସି, ଡି ଭିତରୁ ଉତ୍ତର ଜିରୋ ବାହାରିବ? ଯଦି ଚାରି ପକେଇବା ଏକ୍ସ ଜାଗାରେ, ୱାଇ ଜାଗାରେ ପାଞ୍ଚ ପକେଇବା, ଚାରି ପାଞ୍ଚ ନଅ ହେବନି, ପାଞ୍ଚ ପାଞ୍ଚ ପକେଇଲେ 10 ହେଇଯିବ, ହେବନି, ମାଇନସ୍ ଚାରି ପ୍ଲସ୍ ଚାରି ହେବ, କାରଣ କଟିଯିବ ମାଇନସ୍ ଚାରି ପ୍ଲସ୍ ଚାରି। ତାହେଲେ ଉତ୍ତର ବାହାରିବ କେତେ? ଜିରୋ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 33କୁ। କୋଶ୍ଚିନ୍ ନମ୍ବର 33 ଦେଇଛି t x plus five y equal to zero, five x plus t y equal to zero। ତାହେଲେ କୋଶ୍ଚିନ୍ ଦେଇଦେଲା, ସମୀକରଣ ସମାଧାନ ଦେଇଛି, ଅସଂଖ୍ୟ ସମାଧାନ ଟି କେତେ? ତାହେଲେ ଟି ଏକ୍ସ, ତାହେଲେ a one by a two equal to b one by b two equal to c one by c two। ଅସଂଖ୍ୟ ସମାଧାନ ସୂତ୍ର। A one by a two ହେଲା ଟି ବାଇ ପାଞ୍ଚ, b one by b two ହେଲା ପାଞ୍ଚ by t, c one by c two ଜଣା ନାହିଁ, ଛାଡ଼ିଦିଅ। ତାହେଲେ ବଜ୍ର ଗୁଣନ କଲେ, ଟି କି ଟିରେ ଗୁଣିଲେ ଟି ସ୍କୋୟାର, ପାଞ୍ଚ ପଞ୍ଚା ହେଲା କେତେ? 25। ତାହେଲେ ଟି is equal to 25ର root over, 25ର root over. ତାହେଲେ t is equal to plus minus ପାଞ୍ଚ। ତାହେଲେ t is equal to plus minus ପାଞ୍ଚ। ଉତ୍ତର ବାହାରିଲା t is equal to plus minus ପାଞ୍ଚ। ତାପରେ ପିଲାମାନେ, ଆମେ ଯିବା 34 ନମ୍ବର କୋଶ୍ଚିନ୍କୁ। 2x plus y plus six equal to zero, four x plus k y plus 12 equal to zero। ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ? ତାହେଲେ ସମୀକରଣ ଦୁଇଟା ଲେଖିଦେଇଛି ମୁଁ। ତାହେଲେ ସଙ୍ଗତ ନିର୍ଭରଶୀଳ ଅର୍ଥାৎ ଦ୍ୱିତୀୟ ସୂତ୍ରଟା, ସଙ୍ଗତ ସ୍ୱତନ୍ତ୍ର ହେଲା ପ୍ରଥମଟା। ତାହେଲେ a one by a two equal to b one by b two equal to c one by c two। ତାହେଲେ a one by a two ହେଲା ଦୁଇ ବାଇ ଚାରି, b one by b two ହେଲା one by k, c one by c two ହେଲା ଛଅ ବାଇ 12। ତାହେଲେ ଦୁଇ ବାଇ ଚାରି, ୱାନ୍ ବାଇ ଟୁ, ଏଇଟା ହେଲା one by k, one by k is equal ଛଅ ବାଇ 12 ହେଲା ୱାନ୍ ବାଇ ଟୁ। ତାହେଲେ ଦୁଇଟା ୱାନ୍ ବାଇ ଟୁରୁ ଗୋଟେ ନେବା, is equal to one by k। ତାହେଲେ ବଜ୍ରଗୁଣନ କଲେ କେ କେ କେ, ଦୁଇ କେ ଦୁଇ। ତାହେଲେ 34 ନମ୍ବର ଉତ୍ତର ହେବ ଦୁଇ ଦେଇଛି। ତାପରେ ପିଲାମାନେ ଦେଇଛି 35 number question, x plus y is equal to zero ସହ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଏଇ କୋଶ୍ଚିନ୍ଟା ଏଠି ଆମେ କରିଥିଲେ, ଯେଉଁ ଆମର 33, 32 ନମ୍ବର କୋଶ୍ଚିନ୍ରେ କରିଥିଲେ। ତେଣୁ ଆମେ 35 ନମ୍ବର କୋଶ୍ଚିନ୍ରେ ଯିବା। ଦୁଇ ତିନି ପକାଇଲେ ହେଉନି, ମାଇନସ୍ ପାଞ୍ଚ ପ୍ଲସ୍ ପାଞ୍ଚ ପକାଇଲେ କଟିଯିବ। ଉତ୍ତର କେତେ ବାହାରିବ? ଜିରୋ। ତେଣୁ ଉତ୍ତର ବାହାରିବ ମାଇନସ୍ ପାଞ୍ଚ ପ୍ଲସ୍ ପାଞ୍ଚ। ତାପରେ କୋଶ୍ଚିନ୍ ଅଛି 36 ନମ୍ବର କୋଶ୍ଚିନ୍, କେ ର କେଉଁ ମୂଲ୍ୟ ପାଇଁ k x plus two y minus three equal zero, two x plus k y minus ten equal zero ସମୀକରଣ ଦ୍ୱୟ ଅସଙ୍ଗତ ହେବେ? କେ ର ମାନ କେତେ? କେ ର ମାନ କେତେ ଆମେ କାଢ଼ିବା। ସମୀକରଣ ଦୁଇଟା ଲେଖିଦେଇଛି। ଅସଙ୍ଗତ ଅର୍ଥ a one by a two equal to b one by b two is not equal to c one by c two। ତାହେଲେ a one by a two ହେଲା କେ ବାଇ ଦୁଇ, b one by b two ହେଲା ଦୁଇ by k, not equal to c one by c two ହେଲା ମାଇନସ୍ ତିନି ବାଇ ମାଇନସ୍ 10। ତାହେଲେ ଆମେ ବଜ୍ରଗୁଣନ କରିଦେଲେ, କେ କୁ କେ ରେ ଗୁଣିଲେ କେ ସ୍କୋୟାର, ଦୁଇ ଦୁଗୁଣେ ଚାରି। ତାହେଲେ କେ is equal to ଚାରିର ରୁଟ୍ ଓଭର। ତାହେଲେ k is equal to plus minus ଦୁଇ, ପ୍ଲସ୍ ମାଇନସ୍ ଦୁଇ। ଉତ୍ତର ଅଛି ପ୍ଲସ୍ ମାଇନସ୍ ଦୁଇ। 36 ନମ୍ବରରେ ଉତ୍ତର ଅଛି ପ୍ଲସ୍ ମାଇନସ୍ ଦୁଇ, ସିରେ ଅଛି। ତାପରେ କୋଶ୍ଚିନ୍ ହେଲା 37 ନମ୍ବର କୋଶ୍ଚିନ୍। ପିଲାମାନେ, ଦେଇଛି ଗୋଟେ ସମୀକରଣ ଦେଇଛି, ଫୋର୍ ଏକ୍ସ ମାଇନସ୍, 37 number question, four x minus two y plus six equal zero। ଏଇ ସମୀକରଣଟି ଚାରୋଟି ଯେଉଁ ସମୀକରଣ ଦେଇଛି, ଏରେ, ବିରେ, ସିରେ, ଡିରେ, ଏ ଚାରୋଟି ସମୀକରଣ ଭିତରୁ କାହା ସହିତ ଅସଂଖ୍ୟ ସମାଧାନ ହେବ। କାହା ସହିତ ଅସଂଖ୍ୟ ସମାଧାନ? ତାହେଲେ ଚାରୋଟି ଯେଉଁ ସମୀକରଣ ଦେଇଛି, ଏରେ, ବିରେ, ସିରେ, ଡିରେ, ତମେ ଏ ସମୀକରଣ ସହିତ ନେଇକି ତୁଳନା କରିବ। ଯଦି a one by a two, a one ଅସଂଖ୍ୟ, a one by a two equal to b one by b two equal to c one by c two। ଯଦି ତିନୋଟି a one by two, b one by b two, c one by c two ଯେଉଁଠି ମାନିବ, ଯେଉଁ ସମୀକରଣ ସହିତ ମାନିବ, ସେଇ ସମୀକରଣଟି ଉତ୍ତର ହେବ। ତାପରେ ଯିବା ପିଲାମାନେ 38 ନମ୍ବର କୋଶ୍ଚିନ୍, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଯେଉଁଟା ତମର a x plus b y plus c equal to 0। ସମୀକରଣ ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କ'ଣ ହେଉଛି? ଆମେ ଯେତେବେଳେ ଜ୍ୟାମିତିକ ରୂପ କାଢୁଛେ ଏକ୍ସ ୱାଇ ସମତଳ, ଏଇଟା ହେଲା ଏକ୍ସ ୱାଇ ସମୀକରଣ ମାନେ ସମତଳ ଏଇଟା ଆମେ କାଢୁଛେ, ୱାଇ ୱାଇ ଡ୍ୟାସ୍, ଯେକୌଣସି ବିନ୍ଦୁ ଆମେ କାଢୁଛେ, ସେ ବିନ୍ଦୁକୁ ଆମେ ଯୋଗ କରୁଛେ, କ'ଣ ହେଉଛି? ସରଳରେଖା ହେଉଛି। ମନେକର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଆମେ ତାକୁ ଯୋଡ଼ୁଛେ, କ'ଣ ହେଉଛି? ସରଳରେଖା। କଦାପି ବକ୍ରରେଖା ହେବ ନାହିଁ କି ବୃତ୍ତ ବି ହେଉ ନାହିଁ। ତେଣୁ ଆମେ ତିନୋଟି ବିନ୍ଦୁକୁ ଯୋଡ଼ିଲେ ସିଏ ଗୋଟେ ସରଳରେଖା ହେବ। ତେଣୁ ଦେଇଛି ଜ୍ୟାମିତିକ ରୂପ ଏକ୍ସ ୱାଇ ସରଳରେଖାରେ କ'ଣ ସମତଳ କ'ଣ ହେବ ନା ସରଳରେଖା ହେବ। ତାପରେ 38 ଗଲା। କୋଶ୍ଚିନ୍ ନମ୍ବର 39, କୋଶ୍ଚିନ୍ ନମ୍ବର 39 ଦେଇଛି ଦେଖ ପିଲାମାନେ, question number 39, k x plus m y plus 4 equal to 0। Question number 39, k x plus m y plus 4 equal to 0, two x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଯିବା କରିବା। କୋଶ୍ଚିନ୍ଟା ହେଲା କେ ଏକ୍ସ ପ୍ଲସ୍ ଗଲା। ସମୀକରଣ ଦ୍ୱୟ ଅସଙ୍ଗତ, a one by a two equal to b one by b two not equal to c one by c two। ତାହେଲେ k by two is equal to b one by b two, m by b two ହେଲା one is not equal c one by c two, 4 by 1। ତାହେଲେ k by two is equal to m by one, m by one। That implies k k k, two କୁ ଏମ୍ ରେ ଗୁଣିଲେ କେତେ? Two m। K is equal to two m। ଆମର ଦରକାର କେ ଅନୁପାତ ଏମ୍। ତାହେଲେ କେ ଏପଟେ ଏମ୍ଟା ଗୁଣାଇଛି ବୋଲେ ହରିଦେବା, k by m is equal to 2, 2 ଯାହା 2 ବାଇ 1 ସେଇଆ। ଅତଏବ ଉତ୍ତର କେ ଅନୁପାତ ଏମ୍ is equal to 2:1। ତମର ଏଇଟା 39 ନମ୍ବର କୋଶ୍ଚିନ୍ ସରିଯାଇଛି। ତାପରେ 40 ନମ୍ବର କୋଶ୍ଚିନ୍କି ଯିବା। Y is equal to -5 ସମୀକରଣକୁ a x plus b y plus c ରୂପରେ ପ୍ରକାଶ କଲେ ଏ ର ମାନ କେତେ ହେବ? ତାହେଲେ ଦେଇଛି question number 40, question number 40, interesting question, y is equal to -5। ତାହେଲେ ଯଦି ଆମେ ଲେଖିବା a x plus b y plus c equal to 0, ତାହେଲେ ଏକ୍ସରେ ଯାହା ଗୁଣା ହେଇଥିବ ସେଟା ହେଲା ଏ ର, ଏକ୍ସର ସହଗ ଏ, ୱାଇରେ ଯାହା ଗୁଣା ହେଇଥିବ ସେଟା ହେଲା ବି ୱାଇର ସହଗ, ସି ହେଲା ଧ୍ରୁବକ ପଦ। କୋଶ୍ଚିନ୍ଟା ହେଲା y is equal to -5, ସଜେଇ ଦେଲେ ୱାଇ -5 ଏପଟେ ଗଲେ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏଠି ପିଲାମାନେ a one a b c କେତେ ଆମେ କାଢ଼ିବା, ଏ କେତେ, ବି କେତେ, ସି କେତେ। ଯେହେତୁ ସି ହେଲା 5, ଧ୍ରୁବକ ପଦ ପଳେଇଲା 5, ୱାଇରେ ଗୁଣା ହେଇଛି 1, ତାହେଲେ ବି ହେଲା 1। ଯେହେତୁ ଏଠି ଅଜ୍ଞାତ ରାଶି ଏକ୍ସ ନାହିଁ, ତେଣୁ ତାର ଧ୍ରୁବକ ପଦ ତା ସରି, ଯେହେତୁ ଏଠି ଅଜ୍ଞାତ ରାଶି ଏକ୍ସ ନାହିଁ, ତେଣୁ ତାର ସହଗ ଏ is equal to କେତେ ହେଇଯିବ ଏଠି ନା 0 ହେଇଯିବ। 40 ନମ୍ବର କୋଶ୍ଚିନ୍ର ଉତ୍ତର ସି ହେବ। 40 ନମ୍ବର ଦେଖେଇ ଦେଉଛି ତୁମକୁ। 40 ନମ୍ବର କୋଶ୍ଚିନ୍ର ଉତ୍ତର ସି, 40 ନମ୍ବର କୋଶ୍ଚିନ୍ର ଉତ୍ତର ସି। ସିରେ ଦେଇଛି କେତେ ନା ସିରେ ଦେଇଛି 0। ପିଲାମାନେ, ଏଥିସହିତ ତମର କାଲି ପଢ଼ିଥିଲି 20ଟି, ଆଜି ପଢ଼ିଥିଲି 20ଟି, 40ଟି କୋଶ୍ଚିନ୍ ତମ ସରିଯାଇଛି। ତେଣୁ ଭଲସେ ନିଜେ ପ୍ରାକ୍ଟିସ୍ କରିଦେବ। ଆଜି ପାଇଁ ପିଲାମାନେ ଭିଡ଼ିଓଟି ଏତିକି ଶେଷ କରୁଛି। ତେଣୁ ଆଜି ପାଇଁ ଏତିକି ପିଲାମାନେ, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।